ହାଏ, ମୁଁ ଓଡ଼ିଆ କୁଡ଼ିସ୍ 4। ଏ କାହାଣୀ ହେଉଛି ଦ ମାଉଣ୍ଟେନ୍ ମ୍ୟାନ୍ ଦଶରଥ ମାଝୀଙ୍କର। ହଁ, ମୁଁ ମାନୁଛି ଜୀବନ ଗୋଟେ କଣ୍ଟା ଭରା ରାସ୍ତା, କିନ୍ତୁ ଏହା ଉପରେ ଚାଲିଯିବା ହିଁ ଅସଲି ପରିଚୟ। ବନେଇଥିବା ରାସ୍ତାରେ ତ ସମସ୍ତେ ଚାଲନ୍ତି, ନିଜେ ଯିଏ ରାସ୍ତା ବନାଏ ସେ ହିଁ ତ ମଣିଷ। ତ ମୁଁ ଆଜି ଯାହାଙ୍କ କଥା କହିବାକୁ ଯାଉଛି, ସେ ହେଉଛନ୍ତି ଦୁନିଆର ଗୋଟେ ଜିଦ୍ଦି ଏବଂ ପରିଶ୍ରମୀ ମଣିଷ, ଯିଏ ଗୋଟେ ଶ୍ରେଣୀ ଏବଂ ହାତୁଡ଼ିରେ ଏକଲା ନିଜ ଦମରେ 360 ଫୁଟ ଲମ୍ବା, 20 ଫୁଟ ଚଉଡ଼ା ଏବଂ 25 ଫୁଟ ଉଚ୍ଚା ପାହାଡ଼କୁ କାଟି ଏମିତି ଏକ ରାସ୍ତା ତିଆରି କରିଦେଲେ, ଯେମିତି ଗୋଟେ ଦିନର ରାସ୍ତାକୁ ଅଧଘଣ୍ଟାରେ ପରିଣତ କରିଦେଲେ। ହଁ, ମୁଁ କହୁଛି ଦଶରଥ ମାଝୀଙ୍କ କଥା, ଯିଏ ନିଜ ପ୍ରେମିକା ଏବଂ ଭଲ ପାଇବା ଫଗୁନୀଙ୍କ ସ୍ମୃତିରେ ଏ କାମ କରିକି ଦେଖେଇ ପାରିଛନ୍ତି। ତ ଚାଲ, ଆଜି ତୁମ ସମୟ ନଷ୍ଟ ନକରି ଆଜି ଜାଣିବା ମାଉଣ୍ଟେନ୍ ମ୍ୟାନ୍ କହୁଥିବା ଲୋକ ଦଶରଥ ମାଝୀଙ୍କ ଜନ୍ମ ପ୍ରାୟ 1934 ମସିହାରେ ହେଇଥିଲା। ଦଶରଥ ବିହାର ରାଜ୍ୟର ଗୟା ଜିଲ୍ଲାର ଗୋଟେ ନିଛାଟିଆ ଗାଁ ଗେହ୍ଲରରେ ରହୁଥିଲେ। ତ ଏହି ନିଛାଟିଆ ଗାଁରୁ ଜାଣିପାରୁଥିବେ ନା ସେ ଗାଁରେ ଦୋକାନ ଥିଲା, ନା ସ୍କୁଲ ଥିଲା ଏବଂ ପାଣି ପାଇଁ ଲୋକ ପ୍ରାୟ 3 କିଲୋମିଟର ଯିବାକୁ ପଡ଼ୁଥିଲା ଏବଂ ସେ ଗାଁରେ ଛୋଟ ଛୋଟ ଜିନିଷ ପାଇଁ ଲୋକମାନଙ୍କୁ ଗାଁ ଏବଂ ବଜାରକୁ ଯିବା ପାଇଁ ପୁରା ପାହାଡ଼କୁ ପୁରା ପାର କରିବାକୁ ପଡ଼ୁଥିଲା, ନହେଲେ ପାହାଡ଼ର କଢ଼େ କଢ଼େ 70 କିଲୋମିଟର ପାର କରି ଯିବାକୁ ପଡ଼ୁଥିଲା। ଗରିବତା ପାଇଁ ଦଶରଥ ଘରୁ ପଳେଇ ଯାଇ ଧନବାଦ ସହରରେ କୋଇଲା ଖଣିରେ କାମ କରୁଥିଲେ। କିଛି ବର୍ଷ କାମ କରିବା ପରେ ସେ ପୁଣି ତାଙ୍କ ଘରକୁ ଫେରି ଯାଇଥିଲେ ଏବଂ ଫାଗୁନୀ ନାଁର ଝିଅକୁ ବାହା ହେଇଗଲେ। ଦଶରଥ ପରିବାର ଗରିବ ଥିଲା, କିନ୍ତୁ ବହୁତ ଖୁସି ଥିଲା। ଦଶରଥଙ୍କ ସ୍ତ୍ରୀ ନାଁ ଫାଗୁନୀ ଥିଲା, କିନ୍ତୁ ଦଶରଥ ତାଙ୍କୁ ପ୍ରେମରେ ଫାଗୁନିଆ ଫାଗୁନିଆ ଡାକୁଥିଲା ଏବଂ ସେ ତାଙ୍କର ଜୀବନ ଥିଲା, ଯେମିତି ଶାହଜାହାନ ମୁମତାଜଙ୍କର। କିନ୍ତୁ ତାଙ୍କ ଖୁସିକୁ ଜଲ୍ଦି ନଜର ଲାଗିଗଲା, କାହିଁକିନା ସମୟକୁ ବୋଧେ ଆଉ କିଛି ମଞ୍ଜୁର ଥିଲା। ଦଶରଥ ଦିନେ କାଠ କାଟୁଥିଲେ ଏବଂ ତାଙ୍କ ସ୍ତ୍ରୀ ପାଣି ନେଇ ଯିବା ସମୟରେ ପାହାଡ଼ରୁ ପଡ଼ି ଖଣ୍ଡିଆ ଖାବରା ହେଇଗଲେ ଏବଂ କିଛି ସମୟ ପରେ ତାଙ୍କର ମୃତ୍ୟୁ ହେଇଗଲା। ଯଦି ହସ୍ପିଟାଲ ପାଖରେ ଥାନ୍ତା, ଅବଶ୍ୟ ସେ ବଞ୍ଚି ପାରିଥାନ୍ତେ। ଗେହ୍ଲର ଗାଁରୁ ସହର ହସ୍ପିଟାଲକୁ ନେଇକି ଯିବା ଏତେ ସହଜ ନଥିଲା। ଯେମିତି ମୁଁ ପ୍ରଥମରୁ କହିଥିଲି, ତାଙ୍କ ଗାଁରୁ ସହର ବହୁତ ଦୂରରେ ଥିଲା ଏବଂ ଏହି ଘଟଣା ଦଶରଥ ମାଝୀଙ୍କୁ ହୃଦୟରେ ପୁରା ବସା କରିଗଲା, କାରଣ ତାଙ୍କ ପ୍ରେମିକା ତାଙ୍କୁ ଛାଡ଼ି ଚାଲିଗଲା, ଯାହାକୁ ସେ ବହୁତ ଭଲ ପାଉଥିଲେ। ଏବଂ କିଛି ଦିନ ଚୁପ୍ ରହିବା ପରେ ଦଶରଥ ଗୋଟେ ସଂକଳ୍ପ ନେଲେ ଏବଂ ସେ ପାହାଡ଼ କାଟିବାକୁ ନିର୍ଣ୍ଣୟ ନେଲେ ଏବଂ ପାହାଡ଼ କାଟି ରାସ୍ତା ତିଆରି କରିବେ, ଯେମିତି ଆଉ କେହି କାହା ଭଲ ପାଇବାକୁ ଛାଡ଼ିକି ନଯିବ। ଏବଂ ସେବେଠୁ ପୁରା 22 ବର୍ଷ ଲାଗିକି ରହିଲେ। ନା ଦିନ ଦେଖିଛନ୍ତି ନା ରାତି, ନା ଖରା ଦେଖିଛନ୍ତି ନା ଛାଇ, ନା ଥଣ୍ଡା ନା ବର୍ଷା, ଏବଂ ଲାଗିକି ରହିଲେ। ଏବଂ ତାଙ୍କୁ କେହି ସାବାସ ଦେବାକୁ ଥିଲେ ନା ସାଥ ଦେଲେ, କିନ୍ତୁ ତାଙ୍କ ଗାଁ ଲୋକ ଆହୁରି ତାଙ୍କ ଉପରେ ହସିବାକୁ ଲାଗିଲେ। ପରିବାର ଲୋକ ବି ସାଥ ଛାଡ଼ିଦେଲେ। ପ୍ରତିଶୋଧ ନେଇଗଲେ ସେ ପାହାଡ଼ରୁ, ଯିଏ ତାଙ୍କଠୁ ତାଙ୍କ ଭଲ ପାଇବା ଛଡ଼େଇ ନେଇଥିଲା। ଏବେ ଗେହ୍ଲର ଆଉ ହାଜିରାଗଞ୍ଜ ଭିତରେ ଯେଉଁ 60 କିଲୋମିଟର ଥିଲା ଏବଂ ତା 10 କିଲୋମିଟର ହେଇଗଲା। ଆଗରୁ ପିଲାମାନଙ୍କୁ ସ୍କୁଲ ଯିବାକୁ 10 କିଲୋମିଟର ଲାଗୁଥିଲା, ଏବେ 3 କିଲୋମିଟର ହେଇଗଲା। ଏବଂ ହସ୍ପିଟାଲ ଯିବାକୁ ଆଗରୁ ପୁରା ଦିନ ଲାଗିଯାଉଥିଲା, କିନ୍ତୁ ଏବେ ଅଧଘଣ୍ଟା ଲାଗୁଛି। ଏବଂ ସେ ରାସ୍ତାକୁ ସେ ଗାଁ ବ୍ୟତୀତ ପୁରା 60 ଗାଁ ବ୍ୟବହାର କରୁଛନ୍ତି। ତ ଦଶରଥ ଯେବେ କାମ ଆରମ୍ଭ କରିଥିଲେ, ଲୋକ ତାଙ୍କୁ ପାଗଳ କହୁଥିଲେ ଆଉ ତାଙ୍କ ଉପରେ ହସୁଥିଲେ। କିନ୍ତୁ ଗୋଟେ କଥା ମନେ ରଖ, ଜୀବନରେ ସବୁଠୁ ବଡ଼ ଖୁସି ହେଉଛି ସେଇ କାମ କରିବାର ଅଛି, ଯେଉଁ କାମକୁ ଲୋକ କୁହନ୍ତି ତୁ କରିପାରିବୁ ନାହିଁ। ଏବଂ ସଫଳ ହେବା ପାଇଁ ସହିବା ବହୁତ ଦରକାର, କାରଣ ଜୀବନରେ ଗୋଟେ ଦୁଇ ବର୍ଷ ନୁହେଁ, ପୁରା 22 ବର୍ଷ ପରେ ଦଶରଥ ଏ ପାହାଡ଼କୁ ଭାଙ୍ଗିଥିଲେ। ଦଶରଥ କହିବା ହିସାବରେ, ମୋତେ ଯାହା ଆସୁଥିଲା ମୁଁ ତା ଉପରେ ମେହନତ କରିଚାଲିଥିଲି। ଦଶରଥର ଗୋଟେ ମନ୍ତ୍ର ଥିଲା, ନିଜ କାମରେ ଲାଗିକି ରୁହ, ନିଜ କାମ କରିଚାଲ, ଜିନିଷ ମିଳୁ କି ନ ମିଳୁ ତା'ର ଆଶା ରଖନା, କାରଣ ସବୁ ରାତି ପରେ ଗୋଟେ ଦିନ ଆସିଥାଏ। ତାଙ୍କର ଏହି କାମ ଯୋଗୁଁ ବିହାର ସରକାର ପଦ୍ମଶ୍ରୀ ଉପହାର ନାଁରେ ପ୍ରସ୍ତାବ ରଖିଥିଲେ ଏବଂ ସାଥିରେ ଦଶରଥ ମାଝୀଙ୍କ ନାଁରେ ପକ୍କା ସଡ଼କ ଏବଂ ହସ୍ପିଟାଲ କରିବେ ବୋଲି କହିଥିଲେ। ମାର୍ଚ୍ଚ 2014ରେ ଅମୀର ଖାନଙ୍କ ଦ୍ୱାରା ଚାଲିଥିବା ଶୋ ସତ୍ୟମେବ ଜୟତେର ସିଜନ୍ 2ରେ ପ୍ରଥମ ଅର୍ପଣ ଦଶରଥ ମାଝୀଙ୍କୁ କରାଯାଇଥିଲା। ଅମୀର ଖାନ ଦଶରଥ ମାଝୀଙ୍କ ପୁଅ ଭାଗୀରଥି ମାଝୀ ଏବଂ ବୋହୂ ବାସନ୍ତୀ ଦେବୀଙ୍କ ସହ ଭେଟିଥିଲେ ଏବଂ କହିଥିଲେ ତାଙ୍କୁ କିଛି ସାହାଯ୍ୟ କରିବା ଲାଗି। କିନ୍ତୁ 1 ଏପ୍ରିଲ 2014ରେ ପଇସା ନହେବା କାରଣରୁ ବାସନ୍ତୀ ଦେବୀଙ୍କର ମୃତ୍ୟୁ ହୋଇଗଲା ଏବଂ ବାସନ୍ତୀଙ୍କ ସ୍ୱାମୀ କହିଥିଲେ, ଯଦି ଅମୀର ଖାନ ସାହାଯ୍ୟ କରିଥାନ୍ତେ, ତାହେଲେ ତାଙ୍କ ସ୍ତ୍ରୀ ବଞ୍ଚି ପାରିଥାନ୍ତେ। ଦଶରଥ କହିଥିଲେ ତାଙ୍କ ନାଁରେ ଫିଲ୍ମ ବନେଇବା ପାଇଁ ବିଶେଷ ଅଧିକାର ଦେଇଦେଲେ ଏବଂ ସେ କହିବା ହିସାବରେ ଲକ୍ଷ୍ୟକୁ ପାଇବା ପାଇଁ କାମରେ ଲାଗିକି ରହିବା ଜରୁରୀ। ବହୁତ ଲୋକ ଏଇ କଥାକୁ ଜାଣିପାରୁନାହାନ୍ତି କି ଯେତେବେଳେ ସେ ତାଙ୍କର ପ୍ରୟାସ ଛାଡ଼ନ୍ତି, ସେ ତାଙ୍କ ଲକ୍ଷ୍ୟର କେତେ ପାଖରେ ଥାଆନ୍ତି। ଏବଂ ଶେଷରେ 17 ଅଗଷ୍ଟ 2007ରେ ଦିଲ୍ଲୀରେ ଏମ୍ସ ହସ୍ପିଟାଲରେ କ୍ୟାନ୍ସର ରୋଗ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଗଲା। ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଏହି ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।